ଇସ୍ରୋର ମିଶନ ସୂର୍ଯ୍ୟ ଆଦିତ୍ୟ L1ର ଚତୁର୍ଥ କକ୍ଷପଥ ପରିବର୍ତ୍ତନ। ଟେଲିମେଟ୍ରି, ଟ୍ରାକିଂ ଏବଂ କମାଣ୍ଡ ନେଟୱାର୍କ ଜରିଆରେ ସମ୍ପାଦନ। ଗତ 10 ତାରିଖରେ ହୋଇଥିଲା ତୃତୀୟ କକ୍ଷପଥ ପରିବର୍ତ୍ତନ। ପୃଥିବୀଠାରୁ 15 ଲକ୍ଷ କିଲୋମିଟର ଦୂରରେ ଲାଗ୍ରେଞ୍ଜ ପଏଣ୍ଟରେ ଅବସ୍ଥାପିତ ହେବ ସ୍ପେସ୍ କ୍ରାଫ୍ଟ। ଜମ୍ମୁ କାଶ୍ମୀର ଅନନ୍ତନାଗରେ ଜାରି ଅପରେସନ। ଆତଙ୍କୀଙ୍କ ଗୁଳିରେ ଆହତ ଯବାନଙ୍କର ମୃତ୍ୟୁ। ମୋଟ ମୃତ୍ୟୁ ସଂଖ୍ୟା 4। ଗତକାଲି ଶହୀଦ ହୋଇଥିଲେ କମାଣ୍ଡିଂ ଅଫିସରଙ୍କ ସମେତ ତିନି ଅଧିକାରୀ। ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଏବଂ ଡ୍ରୋନ୍ ସାମିଲ। ପାନିପଥରେ ଶୋକର ଛାୟା। ଭାରତ ବିରୋଧରେ ପାକିସ୍ତାନ ଆଇଏସ୍ଆଇର ବଡ଼ ଷଡ଼ଯନ୍ତ୍ର। ନିୟନ୍ତ୍ରଣ ରେଖା ନିକଟକୁ ସ୍ଥାନାନ୍ତରିତ କଲାଣି ଆତଙ୍କୀ ଶିବିର। ସଶସ୍ତ୍ର ଏବଂ ଆତ୍ମଘାତୀ ଆକ୍ରମଣ ପାଇଁ ଲସ୍କର, ଜୈଶ ଏବଂ ହିଜବୁଲ କର୍ମୀଙ୍କୁ ପ୍ରଶିକ୍ଷଣ। ଜାମ୍ମୁ ଓ କାଶ୍ମୀରକୁ ଡ୍ରୋନ୍ ଜରିଆରେ ପଠାଇଲାଣି 300ରୁ ଅଧିକ ଯୁଦ୍ଧାସ୍ତ୍ର। ସିକ୍ରେଟ୍ ରୁଟ୍ ଜରିଆରେ ହେବ ଅନୁପ୍ରବେଶ। ଆଜି ସନ୍ଧ୍ୟାରେ ରାଜ୍ୟ କ୍ୟାବିନେଟ୍ ଏବଂ ମନ୍ତ୍ରୀ ପରିଷଦ ବୈଠକ। ଅଧ୍ୟକ୍ଷତା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 20,000 କୋଟିରୁ ଅଧିକ ଟଙ୍କାର ଅତିରିକ୍ତ ବଜେଟ୍ ଚିଠା ପ୍ରସ୍ତାବକୁ ମିଳିପାରେ ଅନୁମୋଦନ। ବିଭିନ୍ନ ପ୍ରସ୍ତାବରେ ବାଜିପାରେ ମୋହର। ଆଜି ଶ୍ରୀମନ୍ଦିରରେ ସପ୍ତପୁରୀ ଅମାବାସ୍ୟା। ସମ୍ପନ୍ନ ହେବ ସ୍ୱତନ୍ତ୍ର ନୀତିକାନ୍ତି। ମହାପ୍ରଭୁଙ୍କୁ ଲାଗି ହେବ ସପ୍ତପୁରୀ ଭୋଗ। ମା ଲାମଚଣ୍ଡୀଙ୍କ ମନ୍ଦିରରୁ ବିଜେ ହେବ ତାଡ଼, ଘଣ୍ଟ, ଛତି ଏବଂ କାହାଳି। ଆଜ୍ଞାମାଳ ନେଇ ଦକ୍ଷିଣକାଳୀ ମନ୍ଦିରକୁ ଯିବେ ପୂଜାପଣ୍ଡା ସାମନ୍ତ। ସୁବର୍ଣ୍ଣପୁରରେ ଧୁମଧାମରେ ପାଳିତ ହେଲା ଲଙ୍କାପୋଡ଼ି ଉତ୍ସବ। ପ୍ରବଳ ବର୍ଷାରେ ବି ନିଆରା ପରମ୍ପରାର ଝଲକ। ମନ୍ଦିର, କଳା, ସଂସ୍କୃତି ଏବଂ ପରମ୍ପରାର ସହରରେ ସମବେତ ହେଲେ ହଜାର ହଜାର ଶ୍ରଦ୍ଧାଳୁ। ମାଟି ତିଆରି ହନୁମାନର ଲାଙ୍ଗୁଡ଼ରେ ନିଆଁ ଲଗାଇବାର ଦୃଶ୍ୟ ହେଲା ଆକର୍ଷଣୀୟ। ମୟୂରଭଞ୍ଜ କରଞ୍ଜିଆ ବନଖଣ୍ଡକୁ ପଶିଲେ 22 ଟିକିଆ ହାତୀପଲ। କିଛିଦିନ ଧରି କେନ୍ଦୁଝର ପାଟନା ବନାଞ୍ଚଳରେ କରି ଆସୁଛନ୍ତି ବ୍ୟାପକ ଫସଲ ନଷ୍ଟ। ସନ୍ଧ୍ୟାରେ ହେଉଛନ୍ତି ଗାଁ ମୁହାଁ। ଭୟଭୀତ ଅବସ୍ଥାରେ ସ୍ଥାନୀୟ ବାସିନ୍ଦା। ବନ ବିଭାଗର ସତର୍କ ନଜର। ଶେଷ ଓଭର ଯାଏଁ ନେଲ୍ ବାଇଟିଂ ସସ୍ପେନ୍ସ। ପ୍ରତି ବଲ୍ରେ ଫୁଲ୍ ଟୁଇଷ୍ଟ। ଫାଇନାଲ ପାଇଁ ଫାଇଟ୍ରେ ବାଜି ମାରିଲା ଶ୍ରୀଲଙ୍କା। ବାବର ବାହିନୀର ବଡ଼ ପରାଜୟ। 2 ୱିକେଟ୍ରେ ପାକିସ୍ତାନ ପରାସ୍ତ। ସୁପର ଫୋର୍ରୁ ସୁପର ସଣ୍ଡେ। ଟିମ୍ ଇଣ୍ଡିଆ ସହିତ ଫାଇନାଲ ଖେଳିବ ସନା ଖାନକୁ। ଅପରାହ୍ନରେ ଭାରତ ବନାମ ବାଂଲାଦେଶର ଔପଚାରିକ ମ୍ୟାଚ୍।